ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଂଗଠନର ପରମ ସୌଭାଗ୍ୟ ଯେ ଦୁଇ ଦୁଇଟି ଗଡ଼ ମେଗା ପ୍ରୋଗ୍ରାମ ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ତତ୍କାଳୀନ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଏବଂ କନ୍ୟାକୁମାର କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାର ସଫଳ ରୂପାୟନ ପରେ ତୃତୀୟ ଥର ପାଇଁ ଏକ ମେଗା ପ୍ରୋଗ୍ରାମ କଂଗ୍ରେସ ହାତକୁ ନେଇଛି। ଏ କାର୍ଯ୍ୟକ୍ରମରେ ଅଖିଳ ଭାରତ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଡକ୍ଟର ଚେଲାକୁମାର, ସହପ୍ରଭାରୀ ରୁଦ୍ରରାଜୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏବଂ 5 ଜଣ ବିଧାୟକ, ଜୟପୁର ବିଧାୟକ ତଥା ମୁଖ୍ୟ ସଚେତକ ଓଡ଼ିଶା କଂଗ୍ରେସ ବିଧାନସଭା ଶ୍ରୀ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା, ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା, ବିଧାୟକ ଶ୍ରୀ ହିକ୍କା ଏବଂ ଶ୍ୟାମସୁନ୍ଦର ହାଁସଦା, ଯିଏ ଏଆଇସିସିର ଏସ୍ଟି ସେଲ୍ର ଚେୟାରମ୍ୟାନ୍, ବିଧାୟକ ଅଧିରାଜ ପାଣିଗ୍ରାହୀ ନୂଆପଡ଼ା, ଏହି 5 ଜଣ ବିଧାୟକ ନବରଙ୍ଗପୁର ଗସ୍ତରେ ଆସୁଛନ୍ତି। ନବରଙ୍ଗପୁର ଗସ୍ତରେ ଆସୁଛନ୍ତି। ଏକ ବିଶାଳ କାର୍ଯ୍ୟକ୍ରମ, ରାଇଘରରେ ମହାମିଶ୍ରଣ ପର୍ବ, ଘର ବାହୁଡ଼ା ପର୍ବ ଏବଂ ଆପଣଙ୍କର ଚିନ୍ତନ ଶିବିର ଓ ଜନସମ୍ପର୍କ ସଚେତନତା ଯାତ୍ରାର ଶୁଭାରମ୍ଭ ହୋଇଛି। ତେଣୁ ମୁଁ ଅନୁରୋଧ କରିବି ନବରଙ୍ଗପୁରର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ଏବଂ ଯେଉଁମାନେ କଂଗ୍ରେସକୁ ଭଲ ପାଆନ୍ତି ସେମାନଙ୍କୁ, ସେମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ମୋର ଅନୁରୋଧ ରହିଲା, ସେମାନେ ଆସି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ଜଡ଼ିତ ଅଛି। ଶହୀଦ ମିନାରରେ ଗାର୍ଲେଣ୍ଡିଂ ଅଛି, ସରାଗୁଡ଼ାରେ ତିଳତର୍ପଣ ଅଛି, ପାପଡ଼ାହାଣ୍ଡି, ଡାବୁଗାଁ, ଉମରକୋଟରେ ରିସେପସନ୍ ଅଛି, ଉମରକୋଟରେ କୋଭିଡ଼ ମୃତାହତ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଅଛି, ରାଇଘରରେ କାର୍ଯ୍ୟକ୍ରମ ଅଛି ଏବଂ ବଜ୍ରପାତରେ ମରିବା ପରିବାରକୁ ମିଶିବେ ସିଏ। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେବେ ବୋଲି ମୋର ଅନୁରୋଧ।